ନମସ୍କାର ଦର୍ଶକ ବନ୍ଧୁ, ଯଦି ଘରର ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଥାଏ, ତେବେ ଘରର ପୁରୁଷମାନଙ୍କୁ ଘରର ପାଳନକର୍ତ୍ତା ଶ୍ରୀ ବିଷ୍ଣୁ ବୋଲି କୁହାଯାଇଥାଏ କିମ୍ବା ତାଙ୍କର ସମାନ ମନାଯାଇଥାଏ। ଶ୍ରୀ ବିଷ୍ଣୁଙ୍କ ବିନା ମାତା ଲକ୍ଷ୍ମୀଙ୍କୁ ସମ୍ପୂର୍ଣ୍ଣ ମନାଯାଇନଥାଏ। ଯଦି ନାରୀଙ୍କୁ ଅନ୍ନପୂର୍ଣ୍ଣା କୁହାଯାଇଛି, ତେବେ ପୁରୁଷ ସେଇ ଅନ୍ନ ପ୍ରାପ୍ତିର ସ୍ରୋତ ଅଟେ। ନାରୀ ଘରର ସଂସାର ବସାଇଥାଏ ଏବଂ ପୁରୁଷ ସେହି ସଂସାରର ନୀତିପୂର୍ଣ୍ଣ ଭରଣ ପୋଷଣ କରିଥାଏ। ସମୁଦ୍ର ଶାସ୍ତ୍ରରେ ନା କେବଳ ଭାଗ୍ୟଶାଳୀ ସ୍ତ୍ରୀମାନଙ୍କ ବିଷୟରେ କୁହାଯାଇଛି, ଏଥିରେ ଭାଗ୍ୟଶାଳୀ ପୁରୁଷମାନଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ଏହି ଶାସ୍ତ୍ରରେ ପୁରୁଷମାନଙ୍କର ଏମିତି ମହତ୍ତ୍ୱପୂର୍ଣ୍ଣ କଥା ଏବଂ ଲକ୍ଷଣ ବିଷୟରେ କୁହାଯାଇଛି, ଯାହାଦ୍ୱାରା ଆମେ ଜାଣିପାରିବା କି ଏମିତି କେଉଁ ପୁରୁଷ ହୋଇଥାନ୍ତି ଯାହାର ଭାଗ୍ୟ ସର୍ବଦା ଉଜ୍ଜଳ ରହିଥାଏ ଏବଂ ଜୀବନରେ ସଫଳତା ପ୍ରାପ୍ତି କରିଥାନ୍ତି। ବନ୍ଧୁମାନେ, ସୃଷ୍ଟିର ରଚୟିତା ସ୍ୱୟଂ ବ୍ରହ୍ମା ଏହି ବିଷୟରେ କହିଛନ୍ତି କି ପୁରୁଷମାନଙ୍କର ଦେହର ଆକୃତିରୁ ନେଇ ତାଙ୍କର ଆଚରଣ ପର୍ଯ୍ୟନ୍ତ ଏହା ଜାଣି ହୋଇଥାଏ କି ତାଙ୍କ ଭାଗ୍ୟ ତାଙ୍କର କେତେ ସାଥ ଦେବ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା ପୁରୁଷମାନଙ୍କର ଏମିତି ଲକ୍ଷଣ ବିଷୟରେ, ଯାହାଦ୍ୱାରା ଆମେ ଜାଣିପାରିବା କି ସେହି ପୁରୁଷ ଭାଗ୍ୟଶାଳୀ କି ନୁହେଁ। ତେବେ ବନ୍ଧୁମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ବନ୍ଧୁମାନେ, ସବୁଠାରୁ ପ୍ରଥମ କଥା ବା ଲକ୍ଷଣ, ବଡ଼ ମଥା। ଯଦି ପୁରୁଷମାନଙ୍କର ମଥା ଏମିତି ଚଉଡ଼ା ହୋଇଥିବ ଯେମିତି ଆପଣଙ୍କ ହାତର ଚାରି ଆଙ୍ଗୁଳି ସହଜରେ ଜାଗା ହୋଇପାରୁଥିବ, ଏହିପରି ପୁରୁଷମାନଙ୍କୁ ଭାଗ୍ୟଶାଳୀ ମନାଯାଇଥାଏ। ତାଙ୍କ ଭାଗ୍ୟ ତାଙ୍କର ସର୍ବଦା ସାଥ ଦେଇଥାଏ। ନୂଆ କାର୍ଯ୍ୟରେ ମଧ୍ୟ ତାଙ୍କୁ ସଫଳତା ମିଳିଥାଏ। କିନ୍ତୁ ଯଦି ମଥା ଚଉଡ଼ା ହୋଇଥିବ କିନ୍ତୁ ସେଥିରେ କୌଣସି ବି ପ୍ରକାରର ଚିହ୍ନ, ଯେମିତି ପୋଡ଼ା ଚିହ୍ନ, ପଡ଼ି ଖଣ୍ଡିଆ ହୋଇଯାଇଥିବା ଚିହ୍ନ ଏମିତି ରହିଥାଏ, ତ ଏହି ପୁରୁଷମାନଙ୍କୁ ସଫଳତା ପାଇବାକୁ ବହୁତ କଷ୍ଟ ହୋଇଥାଏ। ତ ତାଙ୍କୁ ସଫଳତାର ବାଟରେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଦ୍ୱିତୀୟ କଥା, ଶରୀରରୁ ବହୁତ ଅଧିକ ଦୁର୍ଗନ୍ଧ ବାହାରିବା। ଯେଉଁ ପୁରୁଷମାନେ ଗାଧୋଇବା ପରେ ମଧ୍ୟ କିମ୍ବା ଗାଧୋଇବାର କିଛି ସମୟ ପରେ ଶରୀରରୁ ଦୁର୍ଗନ୍ଧ ଆସିଥାଏ, ସେହିପରି ପୁରୁଷ ଜୀବନରେ ବହୁତ ଅସୁବିଧାର ସାମ୍ନା କରିଥାନ୍ତି ଏବଂ ଏହିପରି ବ୍ୟକ୍ତିଙ୍କର ଜାତକରେ ମଙ୍ଗଳ ଗ୍ରହ ସର୍ବଦା ଦୂଷିତ ରହିଥାଏ। ତାଙ୍କର ପରିସ୍ଥିତି ବହୁତ ଖରାପ ରହିଥାଏ। ଶାସ୍ତ୍ରରେ କୁହାଯାଇଛି, ବ୍ୟକ୍ତିଙ୍କୁ ସର୍ବଦା ଭଲରେ ଗାଧୋଇବା ଆବଶ୍ୟକ ଏବଂ ଗନ୍ଧହୀନ ରହିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ସର୍ବଦା ଉଜ୍ଜଳ ରହିଥାଏ ଏବଂ ଫଳରେ ଆପଣଙ୍କୁ ସବୁ ପ୍ରକାର ସୁଖ ସୁବିଧା ପ୍ରାପ୍ତି ହୋଇଥାଏ ଏବଂ ଚତୁର୍ଦିଗରୁ ପ୍ରଶଂସା ମିଳିଥାଏ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି ହୋଇଥାଏ। ଏବଂ ଶାସ୍ତ୍ରରେ କୁହାଯାଇଛି, ନିୟମିତ ସର୍ବଦା ଗାଧୋଇବା ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଏବଂ ସଫା ବସ୍ତ୍ର ପିନ୍ଧିବା ଦ୍ୱାରା ଆପଣଙ୍କ ଘରେ ସର୍ବଦା ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଫଳରେ ଆପଣଙ୍କ ଘରକୁ ଟଙ୍କାର ସୁଅ ଛୁଟି ଆସିଥାଏ। ତୃତୀୟ କଥା, କହିବାରେ ସ୍ପଷ୍ଟତା। ଯେଉଁ ପୁରୁଷମାନଙ୍କର କଥାବାର୍ତ୍ତା ବା ସ୍ୱର ସ୍ପଷ୍ଟରେ ବୁଝି ହୋଇଥାଏ, ତ ଏମିତି ବ୍ୟକ୍ତିମାନଙ୍କର ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହିଥାଏ। ଚାକିରି, ବ୍ୟବସାୟ, ଧନ ଐଶ୍ୱର୍ଯ୍ୟକୁ ଜଲ୍ଦି ପ୍ରାପ୍ତ ହୋଇଥାନ୍ତି। ଏହିପରି ବ୍ୟକ୍ତିମାନେ କୌଣସି ବି କ୍ଷେତ୍ରରେ ନିଜ ଦମରେ ସଫଳତା ପ୍ରାପ୍ତ କରିପାରିବେ ଏବଂ ଏମାନଙ୍କ ତୁଳନାରେ ଯେଉଁ ପୁରୁଷ ଅଧିକ ଧୀରେ କହିଥାନ୍ତି କିମ୍ବା ତାଙ୍କର କଥା ସହଜରେ ବୁଝି ହୋଇନଥାଏ, ସେମାନଙ୍କୁ ଜୀବନରେ ଅନେକ ଅସୁବିଧା ସହିବାକୁ ପଡ଼ିଥାଏ।
ସେ ଚାକିରି କ୍ଷେତ୍ରରେ ହେଉ କିମ୍ବା ପଢ଼ାପଢ଼ି କ୍ଷେତ୍ରରେ ହେଉ, ଏହା ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିଥାଏ। ଏହାଦ୍ୱାରା ଏମିତିକା ପୁରୁଷ ଜୀବନରେ ପଛରେ ରହିଯାଇଥାନ୍ତି। ତାଙ୍କୁ ସଫଳତା ପାଇବା ପାଇଁ ବହୁତ ସମୟ ଲାଗିଥାଏ। ଚତୁର୍ଥ କଥା, ଆଖିର ରଙ୍ଗ କଳା ଏବଂ ବଡ଼ ଓ ବହୁତ ଆଲୋକିତ ହେବା ଆବଶ୍ୟକ। ଏମିତି ଦେଖିବା ତ ଆମ ଆଖି ଆମ ବ୍ୟକ୍ତିତ୍ୱର ଦର୍ପଣ ହୋଇଥାଏ। ଏଥିଲାଗି କୁହାଯାଇଥାଏ କି ଆଖିରୁ ଦେଖିଲେ ଆପଣ ମଣିଷର ମନ କଥା ଜାଣିପାରିବେ। ଯଦି କୌଣସି ପୁରୁଷର ଆଖି ବଡ଼ ଓ ବହୁତ ସୁନ୍ଦର ଥିବ ଏବଂ ଆଖି ତଳେ ଯେମିତି କୌଣସି କଳା ଦାଗ ନଥିବ ଏବଂ ପୁରା ଆଲୋକିତ ଓ ଆକର୍ଷଣୀୟ ଥିବ, ତ ଏମିତି ପୁରୁଷ ଉପରେ ସ୍ୱୟଂ ନାରାୟଣଙ୍କର କୃପା ରହିଥାଏ। ତାଙ୍କର ଚନ୍ଦ୍ର ସବୁବେଳେ ଚମକୁଥାଏ ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଥାଏ। ତାଙ୍କର ବ୍ୟବହାରିକ ଜୀବନ ବି ବହୁତ ସୁଖମୟ ହୋଇଥାଏ। ଏବେ ଜାଣିନେବା ପଞ୍ଚମ କଥା ବିଷୟରେ। ଡାହାଣ ପାଦର ଦ୍ୱିତୀୟ ଆଙ୍ଗୁଠି ଯଦି ସବୁ ଆଙ୍ଗୁଠି ଠାରୁ ବଡ଼ ହୋଇଥିବ, ଯଦି ଆପଣମାନଙ୍କୁ ଜାଣିବାର ଅଛି କି କେଉଁ ବ୍ୟକ୍ତି ଭାଗ୍ୟଶାଳୀ ଅଛି କି ନାହିଁ, ତ ଆପଣ ତାର ପାଦର ଆଙ୍ଗୁଳିରୁ ଜାଣିପାରିବେ। ଏଥିଲାଗି ଆଗକାଳରେ ଗୁରୁଜନମାନେ ବିବାହଘର ପ୍ରସ୍ତାବ ପକାଇବା ପାଇଁ ଯେବେ ଅନ୍ୟ ଘରକୁ ଯାଇଥାନ୍ତି, ତେବେ ସେମାନେ ସେତେବେଳେ ସେହି ପିଲାର ପାଦର ଆଙ୍ଗୁଠିକୁ ଦେଖିଥାନ୍ତି। ଏଥିରୁ 6ଟି କଥା ଜଣାପଡ଼ିଥାଏ। ଯଦି ବାମ ପାଦର ଦ୍ୱିତୀୟ ଆଙ୍ଗୁଠି ସବୁ ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତ ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ, ସହନଶୀଳତା ଓ କରୁଣା ବ୍ୟକ୍ତି ହୋଇଥାଏ। ଓ ଦ୍ୱିତୀୟ ତାଙ୍କର ଚାଲିବାର ଢଙ୍ଗ। ଯଦି କୌଣସି ବ୍ୟକ୍ତି ଚାଲିବା ସମୟରେ ପାଦକୁ ଘଷି ଘଷି ଚାଲିଥାଏ, ତ ତାଙ୍କର ବ୍ୟକ୍ତିତ୍ୱକୁ ଭରସାଯୋଗ୍ୟ ମାନି ନିଆଯାଇନଥାଏ। ଏହିସବୁ ପ୍ରକ୍ରିୟାରେ ଆପଣ ଜାଣିପାରିବେ କି କୌଣସି ପୁରୁଷର ଭାଗ୍ୟ ଓ ବ୍ୟକ୍ତିତ୍ୱ କେମିତି ହେବ। ଏହାଛଡ଼ା ବ୍ୟକ୍ତିର ସ୍ୱଭାବ ବି ଜଣାପଡ଼ିଥାଏ। ଯେଉଁ ପୁରୁଷ ନିଜେ ନିଜର ପ୍ରଶଂସା କେବେ କରିନଥାଏ କି କେବେ ବି ଅହଙ୍କାର ବି କରିନଥାଏ, ଏମିତି ପୁରୁଷ ଉପରେ ନିଜେ ସୂର୍ଯ୍ୟଦେବ ବହୁତ ପ୍ରସନ୍ନ ରହିଥାନ୍ତି। ଯେଉଁ ପୁରୁଷ ସ୍ତ୍ରୀମାନଙ୍କର ସମ୍ମାନ କରିଥାଏ, ତାଙ୍କୁ ସାହାଯ୍ୟ କରିଥାଏ, ତ ସେଇ ପୁରୁଷମାନଙ୍କ ଉପରେ ଶନିଦେବଙ୍କର କୃପା ବନିକି ରହିଥାଏ। ଯେଉଁ ପୁରୁଷମାନଙ୍କର ହସ ମନମୋହକ ଓ ଆକର୍ଷିତ ହୋଇଥାଏ, ତ ତାଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ। ବନ୍ଧୁମାନେ, ମନାଯାଇଥାଏ କି ଯେଉଁ ବ୍ୟକ୍ତିର ମଥାର ପ୍ରସ୍ଥ ଏବଂ ଆଖିପତାର ଲମ୍ବ ଏବଂ ଓଠର ଲମ୍ବ ସହିତ ମିଶିଥାଏ, ତ ସେହି ବ୍ୟକ୍ତି ସବୁଠୁ ଭାଗ୍ୟଶାଳୀ ହୋଇଥାଏ।